ରାୟଗଡ଼ା ଆଞ୍ଜିଆପେଟା ଛକ ନିକଟରେ ଥିବା ନୂଆସାହି ପାହାଡ଼ ଉପରୁ ମିଳିଛି ଏକ ନର କଙ୍କାଳ। ଝୁଲନ୍ତା ଅବସ୍ଥାରେ ଏହି ନର କଙ୍କାଳ ମିଳିଥିବା ବେଳେ ପାଖରୁ ମିଳିଛି ସିଆର୍ପିଏଫ୍ ୟୁନିଫର୍ମ ଓ ପରିଚୟ ପତ୍ର, ଯାହାପରେ ଏହା ସିଆର୍ପିଏଫ୍ ଯବାନଙ୍କ ମୃତଦେହ ହୋଇଥିବା ନେଇ ସନ୍ଦେହ ବଢ଼ିଛି। ପରିଚୟ ପତ୍ରରେ ଧରମଦେବଙ୍କ ନାଁ ରହିଛି। ସେ ଶେଷଖାଲ ଥାନା ଅଞ୍ଚଳରେ ଥିବା କ୍ୟାମ୍ପରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ସେପଟେ ଜାନୁଆରୀ 2 ତାରିଖରୁ ଚୈତି ପର୍ବ ପାଇଁ ସୁରକ୍ଷା ଦାୟିତ୍ୱରେ ଆସି ଧରମଦେବ ନିଖୋଜ ଥିବା ଜଣାପଡ଼ିଛି। ଏହାପରେ ଏହି କଙ୍କାଳଟି ଧରମଦେବଙ୍କ ହୋଇଥିବା ନେଇ ସନ୍ଦେହ ଉପୁଜୁଛି। ବଡ଼ ଖବର, ରାୟଗଡ଼ା ଆଞ୍ଜିଆପେଟା ଛକ ନିକଟରେ ଥିବା ନୂଆସାହି ପାହାଡ଼ ଉପରୁ ମିଳିଛି ଏକ ନରକଙ୍କାଳ। ଝୁଲନ୍ତା ଅବସ୍ଥାରେ ଏହି ନରକଙ୍କାଳ ମିଳିଥିବା ବେଳେ ପାଖରୁ ମିଳିଛି ସିଆର୍ପିଏଫ୍ ୟୁନିଫର୍ମ ଓ ପରିଚୟ ପତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ପୁରା ଘଟଣା କ'ଣ?
ଦେଖନ୍ତୁ ସୁପ୍ରିୟା, ଆଜି ଅପରାହ୍ନରେ ସହରରେ ଚର୍ଚ୍ଚା ହେଲା ଯେ ଆଞ୍ଜିଆପେଟା ନିକଟସ୍ଥ ପାହାଡ଼ ତଳେ ଏକ ନରକଙ୍କାଳ ପଡ଼ିଛି, ଯାହାର କୌଣସି ପ୍ରକାର ଆଇଡେଣ୍ଟିଫିକେସନ ନଥିଲା। ତା ପାଇଁ ତାହାକୁ ଖବର ପାଇ ସାଙ୍ଗେ ସାଙ୍ଗେ ସଦର ପୋଲିସ ଏବଂ ନିଜେ ଏସପି ସର୍ବଣା ବିବେକମ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦେଖିଥିଲେ ନରକଙ୍କାଳଟି ପ୍ରାୟ ଅନେକ ଦିନର ଏବଂ ତନାଘନା କରୁ କରୁ ଏବଂ ଫରେନ୍ସିକ ଟିମ୍ ଆସିଲେ। ଫରେନ୍ସିକ ଟିମ୍ ଯେତେବେଳେ ତଦନ୍ତ କଲେ, ସେଥି ଭିତରୁ ଗୋଟେ ଆଇଡେଣ୍ଟିଫିକେସନ କାର୍ଡ, ଆଇଡେଣ୍ଟି କାର୍ଡ ବାହାରିଲା, ଯେଉଁଥିରେ କି ଧରମଦେବ ସିଆରପିଏଫ ବାଟାଲିୟନର ଚତୁର୍ଥ ବାଟାଲିୟନର ହାବିଲଦାର, ଯିଏକି ଗତ 29 ଡିସେମ୍ବର 29 ତାରିଖରୁ ନିଖୋଜ ଥିଲେ ଏବଂ ସେଇ ତାଙ୍କର ସମସ୍ତ ସରଞ୍ଜାମ ମିଳିଛି। ତାଙ୍କର ଡ୍ରେସ୍, ସିଆରପିଏଫ ଡ୍ରେସ୍ ସହିତ ଅନ୍ୟାନ୍ୟ କାଗଜପତ୍ର ଏବଂ ତା ସହିତ ତାଙ୍କର ପରିଚୟ ପତ୍ର ମିଳିଛି, ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ତାଙ୍କୁ କୌଣସି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଫିଙ୍ଗିଛି ଏବଂ ତାଙ୍କ ସହିତ ଏକ ଲୁଗା ମଧ୍ୟ ସେଠାରୁ ମିଳିଛି, ଯେଉଁଠାରେ କି ରକ୍ତ ଜୁଡୁବୁଡୁ ହେଇକି ଶୁଖି ଯାଇଛି। ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀମାନେ ଏଠାରେ ପହଞ୍ଚିଛନ୍ତି ଏବଂ ସିଆରପିଏଫ ର ମଧ୍ୟ ବରିଷ୍ଠ ଅଧିକାରୀମାନେ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଶବକୁ ସେମାନେ ଫରେନ୍ସିକ ପରୀକ୍ଷା କରାଯିବ, ତାପରେ ଅନ୍ୟାନ୍ୟ ପ୍ରକ୍ରିୟା ଜାରି ରହିଛି। ସୁପ୍ରିୟା।
ମନୋଜ, ପ୍ରାଥମିକ ତଦନ୍ତରୁ ବା ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କ'ଣ ଅନୁସନ୍ଧାନ କରିପାରୁଛି ବା କ'ଣ ଅନୁମାନ କରିପାରୁଛି ଯେ କେତେ ଦିନ ଧରି ଏଭଳି ଅବସ୍ଥାରେ ତାଙ୍କର ମୃତଦେହ ଏଠାରେ ରହିଥିଲା ଏବଂ ନରକଙ୍କାଳ ଏବେ ଠାବ ହୋଇଛି ଏବଂ ସେ ନିଖୋଜ ରହିଥିଲେ କି? ଯେହେତୁ ଯାହା ସୂଚନା ମିଳିଛି ଯେ ସେ ଚୈତି ପର୍ବଠାରୁ ଆସିଥିଲେ ଡ୍ୟୁଟି କରିବାକୁ ଏବଂ ତାପରେ ଏଭଳି ଭାବରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି ବା ନରକଙ୍କାଳ ମିଳିଛି।
ଦେଖନ୍ତୁ ସୁପ୍ରିୟା, ଯେଉଁ ଘଟଣାସ୍ଥଳ ବର୍ତ୍ତମାନ ଅଛି, 326 ଜାତୀୟ ରାଜପଥ ଠାରୁ ମାତ୍ର 100 ମିଟର ଦୂରରେ ଘଟଣାଟା ଘଟିଛି, ଆଞ୍ଜିଆପେଟା ପାହାଡ ନିକଟରେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି, ପୋଲିସ ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ଦେଇପାରୁନି, ପୋଲିସ କୌଣସି ପ୍ରକାର ଖବର ଦେଇପାରୁନି ଯେ ଏହା ହତ୍ୟା ନା ଆତ୍ମହତ୍ୟା ନା କଣ ପାରେ। ତଥାପି ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ପୋଲିସ କୁକୁର ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଯାହା ମନେ କରାଯାଉଛି, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଦେଖାଯାଉଛି ଯେ ଏହା ନିଶ୍ଚିତ ଭାବରେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ଯାହା ଜଣାପଡୁଛି, ଅନ୍ୟ କୌଣସି ହତ୍ୟା କଲା ପରେ ଯାହା ଜଣାପଡୁଛି ଯେ ଏଠାରେ ଯବାନଙ୍କୁ ଫିଙ୍ଗା ଯାଇଛି। କାରଣ ଏତେ ପାଖରେ ଥାଇ ମଧ୍ୟ କେହି ତାର ଟେର ପାଇନଥିଲେ। ପ୍ରାୟ 3 ମାସ ତଳର ଘଟଣା। ଏପର୍ଯ୍ୟନ୍ତ ସେଠାରେ ଲୋକ ଅଛନ୍ତି, ଏକ ବସ୍ତି ଅଛି, ସେଠାରେ ଲୋକ ଶୌଚ ହେବାକୁ ମଧ୍ୟ ଉକ୍ତ ସ୍ଥାନକୁ ଯାଆନ୍ତି, କିନ୍ତୁ କାହାର ନଜରରେ ପଡିନଥିଲା ଏପର୍ଯ୍ୟନ୍ତ। ତେଣୁ ଏହା ଗୋଟେ ସୁପରିକଳ୍ପିତ ହତ୍ୟା ବୋଲି ଯାହା ଅନୁମାନ କରୁଛି, କିନ୍ତୁ ଏ ସମ୍ପର୍କରେ ପୋଲିସ କୌଣସି ସ୍ପଷ୍ଟ ପ୍ରମାଣ ସ୍ପଷ୍ଟ କରିନାହିଁ। ସୁପ୍ରିୟା।
ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମନୋଜ ପାତ୍ର ଆମକୁ ଏ ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।